ଏବଂ ମ୍ୟୁନିସିପାଲିଟିରେ ତାଙ୍କର ଚେୟାରମ୍ୟାନ୍ ଥିଲା ସତ୍ତ୍ୱେ ମଧ୍ୟ ଅନେକ ଏହି ସହରର କୌଣସି ପ୍ରକାର ଉନ୍ନତି ହେଇପାରିନାହିଁ। ମାତା କି!
ନିର୍ବାଚନ ତାରିଖ ଯେତେ ପାଖେଇ ପାଖେଇ ଆସୁଛି, ସେତେ ରୋମାଞ୍ଚକର ହେଉଛି ନବରଙ୍ଗପୁର ପୌର ନିର୍ବାଚନ। ବିଜେଡି, ବିଜେପି, କଂଗ୍ରେସ ଏହି ତିନୋଟି ଦଳ ମଧ୍ୟରେ ଜୋରଦାର ଲଢ଼େଇ ହେବା ପାଇଁ ଯାଉଅଛି। ଏଠାରେ ହେଉଛି ତ୍ରିମୁଖୀ ଲଢ଼େଇ। ସମସ୍ତ ଦଳ ନିଜର ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି। ଘରକୁ ଘର ବୁଲି ପ୍ରାର୍ଥୀମାନେ ଭୋଟ ନିବେଦନ କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜିମାତ କରିଥିଲା। ଏଥର ପୌର ସିଟ୍କୁ ହାସଲ କରିବା ପାଇଁ ବିଜେପି ମଧ୍ୟ ଜୋରଦାର ପ୍ରୟାସ ଆରମ୍ଭ କରିଛି। କଂଗ୍ରେସ, ବିଜେପି ଲାଗି ପଡ଼ିଛନ୍ତି କିଭଳି ପୌର ନିର୍ବାଚନ ଅଧ୍ୟକ୍ଷ ସିଟ୍ ହାସଲ କରିବୁ। ତେବେ ଆସନ୍ତୁ, ନବରଙ୍ଗପୁରରେ କିଭଳି ସ୍ଥିତି ରହିଛି ପୌର ନିର୍ବାଚନକୁ ନେଇ, ବିଜେପି କିଭଳି ତାର ପ୍ରଚାର ପ୍ରସାର କରୁଛି, କଂଗ୍ରେସ କିଭଳି ପ୍ରଚାର ପ୍ରସାର କରୁଛି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ନବରଙ୍ଗପୁର ପୌର ନିର୍ବାଚନରେ ଜମୁଛି ତିନି ପ୍ରମୁଖ ଦଳର ପ୍ରଚାର ପ୍ରସାର। ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନକୁ ନେଇ ଏବେ ନବରଙ୍ଗପୁର ସହରର ସାହି ସାହିରେ, ଗଳି ଗଳିରେ, ଦୋକାନ ବଜାରରେ ସବୁଠି ପ୍ରାର୍ଥୀ ଓ ଦଳକୁ ନେଇ ଭୋଟରଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ସନ୍ଧ୍ୟା ହେଲେ ଜମୁଛି ତିନି ରାଜନୈତିକ ଦଳର ପ୍ରଚାର ପ୍ରସାର। 17 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଛି ନବରଙ୍ଗପୁର ଏହି ପୌରପାଳିକା। 17 ଗୋଟି ୱାର୍ଡରେ ୱାର୍ଡ କାଉନସିଲର ପାଇଁ ବିଜେଡି 17ଟି ପ୍ରାର୍ଥୀ ଦେଇଛି। ବିଜେପି ପକ୍ଷରୁ ମଧ୍ୟ 17 ଗୋଟି ପ୍ରାର୍ଥୀ ନାମାଙ୍କନ ପତ୍ର ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ କିନ୍ତୁ ମାତ୍ର 8ଟି ପ୍ରାର୍ଥୀ ଦେବାରେ ସକ୍ଷମ ହୋଇଛି। ପୌର ଅଧ୍ୟକ୍ଷ ସିଟ୍ ହାତେଇବାକୁ ବିଜେଡି, ବିଜେପି, କଂଗ୍ରେସ ଏବେ ଅଣ୍ଟା ଭିଡ଼ିଛନ୍ତି। ପୌରାଧ୍ୟକ୍ଷ ସିଟ୍ ପାଇଁ ବିଜେପିରୁ ଲଢ଼ୁଛନ୍ତି ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ କୁନୁ ନାୟକ। କଂଗ୍ରେସ ଟିକେଟରୁ ଲଢ଼ୁଛନ୍ତି ଜଣେ ବିଟେକ୍ ଛାତ୍ରୀ ନୀଲମ ହରିଜନ। ଅନ୍ୟପଟେ ବିଜେଡି ଟିକେଟରୁ ଲଢ଼ୁଛନ୍ତି କଂଗ୍ରେସ ଦଳ ଛାଡ଼ି ନୂତନ ଭାବେ ବିଜେଡିରେ ଯୋଗ ଦେଇଥିବା ଭୀମ ହରିଜନ।
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମଫୁଲ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛି ଓ ପ୍ରତ୍ୟେକ ୱାର୍ଡ଼ରେ, ଯେଉଁ ଆମର 17ଟା ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ରେ ଯାଇ ସେମାନଙ୍କୁ କିପରି ଭୋଟ ମିଳିପାରିବ ଓ ସମସ୍ତଙ୍କୁ ଅନୁରୋଧ କରି କହୁଛି, ଆମ ପଦ୍ମଫୁଲ ଚିହ୍ନରେ ଭୋଟ ଦିଅ। ଆଗକୁ ଆମେ ଆପଣଙ୍କର ଯେତିକି ସୁବିଧା ଅସୁବିଧାର କାମ ଅଛି, ପ୍ରତ୍ୟେକ କାମକୁ ଆମେ ଅତି ମାନେ ଭଲ ଭାବେ ତୁଲେଇ ପାରିବୁ। ଯଦି ଆମେ ବିଜୟୀ ହେବା, ତାହେଲେ ନବରଙ୍ଗପୁର ସହରର ଯେତିକି ବନ୍ଧ ଆଉ ଯେତିକି ସବୁ ଡ୍ରେନେଜ୍ କାମ ସବୁ ଅଛି, ଇଲେକ୍ଟ୍ରିକ୍ କୁହନ୍ତୁ, ପ୍ରତ୍ୟେକ କାମ କିପରି ସୁରୁଖୁରୁରେ ଭଲ ଭାବରେ ହେଇପାରିବ, ତାହା ଆମେ ଚେଷ୍ଟା କରି କରିପାରିବୁ।
କେଉଁ ଆଧାରରେ ଆପଣ ଭାବୁଛନ୍ତି ନିର୍ବାଚନ ବୈତରଣୀ ପାର ହେବ ଓ ଲୋକ ଆପଣଙ୍କୁ ବିଜୟ କରିବେ?
ଆଉ ନବରଙ୍ଗପୁର ସହରରେ ଦେଖନ୍ତୁ, ମୋର ଭଲ ପରିଚିତ ଅଛି ଆଉ ସମସ୍ତେ ମୋତେ ପୁରା ଭଲ ପାଆନ୍ତି। ସେହି ଆଶାରେ ମୁଁ ଆଶାୟୀ ହୋଇ ପ୍ରତ୍ୟେକଙ୍କୁ ଭୋଟ ପାଇଁ କହି ପଦ୍ମ ଫୁଲରେ ଭୋଟ ଦିଅନ୍ତୁ, ମୋତେ ଜୟଯୁକ୍ତ କରାନ୍ତୁ ବୋଲି ତାଙ୍କ ପାଖକୁ ଯାଉଛି। ମୁଁ ଜିତିବା ପାଇଁ ପୁରା 100% ଆଶା ରଖିଛି।
ମୁଁ ନୀଲମ ହରିଜନ। ମୋ ନିଜ ଇଚ୍ଛାରେ ନାହିଁ, ଲୋକମାନେ ମୋତେ ପସନ୍ଦ କରିକି ରାଜନୀତିରେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ରେ ଠିଆ କରେଇଛନ୍ତି। ତ ତାଙ୍କ ମୋ ଉପରେ ବହୁତ ବିଶ୍ୱାସ କରିଛନ୍ତି ଯେ ଏଇ ଝିଅଟା କିଛିଟା ଆମ ପାଇଁ କାମ କରିପାରିବ। ତ
କ'ଣ ସବୁ କାମ କରିବେ ଲୋକ?
ଲୋକଙ୍କ ପାଇଁ ତାଙ୍କର କେତେ ଗୁଡ଼ିଏ ସମସ୍ୟା ରହିଛି, ଯେଉଁଟାକି ଡ୍ରେନ୍ ପାଇଁ, ବଲ୍ବ ପାଇଁ, ପାନୀୟ ଜଳ, ଏଗୁଡ଼ିକ କେତେ ଗୁଡ଼ିଏ ସମସ୍ୟା ରହିଛି। ସେମାନେ ମୋ ପ୍ରତି ଏତେ ଆଶା ରଖିଛନ୍ତି ଯେ ଇଏ ଝିଅଟା ଆମ ପାଇଁ କ'ଣ ଗୋଟେ କାମ କରିପାରିବ।
ଆପଣ ପାଠ ପଢ଼ିଛନ୍ତି, ଚାକିରି କରିଛନ୍ତି, ରାଜନୀତି କାହିଁକି?
ମୁଁ ଲୋକଙ୍କର ସେବା କରିବା ପାଇଁ ଏକା ଆସିଛି ରାଜନୀତିରେ।
ତ ପ୍ରଚାର ପ୍ରସାର କେମିତି କ'ଣ ଚାଲିଛି, କ'ଣ?
ପ୍ରଚାର ତ ଭଲ ଚାଲିଛି। ଲୋକମାନେ ମୋତେ ବହୁତ ଭଲ ପାଉଛନ୍ତି, ବିଶ୍ୱାସ ରଖିଛନ୍ତି ଝିଅଟା ଆମ ପାଇଁ କ'ଣ ବି କରିପାରିବ। ଆଉ
ତ କେତେ ପ୍ରତିଶତ ଆଶା କରୁଛନ୍ତି ମୁଁ ବିଜୟ ଲାଭ କରିବି?
100% ଆଶା ରଖିଛି ସେମାନଙ୍କ ଉପରେ, ମୋତେ ସେମାନେ ବିଜୟ ଲାଭ କରିବେ, କରେଇବେ।
ପୌରାଧ୍ୟକ୍ଷ ସିଟ୍ ପାଇଁ ବିଜେପିରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କୁନୁ ନାୟକ ଏବେ ଘର ଘର ବୁଲି ଭୋଟରଙ୍କୁ ଭୋଟ ମାଗୁଛନ୍ତି। ନିଜର ଉତ୍ତମ ବ୍ୟବହାର ପୁଣି ଚାକିରି କ୍ଷେତ୍ରରେ ଲୋକଙ୍କ ଅତି ନିକଟତର ହୋଇପାରିଛନ୍ତି କୁନୁ। ଲୋକଙ୍କର ତାଙ୍କ ପ୍ରତି ଥିବା ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ଆଧାର କରି କୁନୁ ନାୟକ ଏବେ ନିର୍ବାଚନର ବ୍ୟାଟଲ ଗ୍ରାଉଣ୍ଡରେ। କୁନୁଙ୍କ ପାଇଁ ପ୍ରଚାରରେ ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ, ପୂର୍ବତନ ଲୋକସଭା ସାଂସଦ ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ପ୍ରଚାରରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି।
ନବରଙ୍ଗପୁରରେ ନିର୍ବାଚନରେ ଲଢ଼ୁଥିବା ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାରର ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍ ନେତା। ନିଜର ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି ଏବଂ ଡୋର ଟୁ ଡୋର ବୁଲି ଭୋଟ ମଧ୍ୟ ମାଗୁଛନ୍ତି। ତେବେ ବିଭିନ୍ନ ଅଭିନୟ ଉପାୟରେ କସରତ କରୁଛନ୍ତି କଂଗ୍ରେସ, ବିଜେଡି, ବିଜେପି, କିଭଳି ଭୋଟ ପାଇବେ, କିଭଳି ପୌର ଅଧ୍ୟକ୍ଷ ସିଟ୍ ହାସଲ କରିବେ। ଅନ୍ୟପଟେ ବିଜେପି ମଧ୍ୟ ଏକ ସଂକଳ୍ପ ପତ୍ର ଜାରି କରିଛି। ଆଉ ସେହି ସଂକଳ୍ପ ପତ୍ରରେ 15 ଗୋଟି ନବରଙ୍ଗପୁର ଅଞ୍ଚଳର ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ସଂକଳ୍ପ ନେଇଥିବା କଥା ଲେଖାଯାଇଛି। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ରହିଛି ସେ ସଂକଳ୍ପ ପତ୍ର। ଏହି ସଂକଳ୍ପ ପତ୍ରକୁ ପ୍ରସ୍ତୁତ କରିଛି ବିଜେପି। ଏଠାରେ ରହିଛି ମୋଟ 15ଟି ସମସ୍ୟାର ସମାଧାନ କିଭଳି କରାଯିବ ଏବଂ ନବରଙ୍ଗପୁର ସହରକୁ କିଭଳି ବିକାଶ ଦିଗରେ ନିଆଯିବ, ସେ ବିଷୟ ନେଇକି ଏଠି ଉଲ୍ଲେଖ ରହିଛି। ଯେଭଳି କି ବିଜୁଳିର କଥା ହେଉ, ରାସ୍ତାର କଥା ହେଉ କିମ୍ବା ପକ୍କା ଘରର କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଉ କିମ୍ବା ନାଳ ନର୍ଦ୍ଦମା ଡ୍ରେନେଜ ସିଷ୍ଟମରେ କିଭଳି ସୁଧାର ଆସିପାରିବ, ନବରଙ୍ଗପୁରର ବିକାଶର ମାନଚିତ୍ର ଏହି ସଂକଳ୍ପରେ ଦେଖାଯାଉଛି। ତେବେ ଏହି ସଂକଳ୍ପର ଅଡ଼ୁଆଳରେ ଭୋଟରଙ୍କର ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛି ବିଜେପି। ତେବେ ଏହି ସଂକଳ୍ପ ପତ୍ରଟିକୁ ନବରଙ୍ଗପୁର ସହରର ଜନସାଧାରଣ ଭୋଟର କେତେ ମାତ୍ରାରେ ଗ୍ରହଣ କରୁଛନ୍ତି, ଏହି ସଂକଳ୍ପ ଭରସାରେ ସେମାନେ ଭୋଟ ଦେବେ ନା ପ୍ରାର୍ଥୀଙ୍କର କାର୍ଯ୍ୟକଳାପ ଦେଖି ଭୋଟ ଦେବେ, ତେବେ କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ତାହା ଭୋଟର ଉପରେ ହିଁ ନିଷ୍ପତ୍ତି ରହୁଛି।
ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରରେ ସାମିଲ ହୋଇ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରୁଛନ୍ତି ଦଳର ହେଭିୱେଟ୍ ନେତାମାନେ। ସହରର ବିକାଶ କରିବା ନେଇ ଭୋଟରଙ୍କୁ ପ୍ରତିଶ୍ରୁତିର ଲମ୍ବା ଲମ୍ବା ଲିଷ୍ଟ ମଧ୍ୟ ଦେଉଛନ୍ତି।
ଅଧ୍ୟକ୍ଷ ନିର୍ବାଚନରେ କୁନୁ ନାୟକ ବିଜେପି ପ୍ରାର୍ଥୀ ହୋଇଛନ୍ତି ଏବଂ ଆପଣ ଜଣେ ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଆସିଛନ୍ତି, କୁନୁ ନାୟକଙ୍କ ପାଇଁ ଭୋଟ ନିବେଦନ କରିବାକୁ ଆସିଛନ୍ତି। ଲୋକଙ୍କର ରେସ୍ପନ୍ସ କେମିତି ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ 7 ନମ୍ବର ୱାର୍ଡରେ ଅଛୁ ନବରଙ୍ଗପୁରର, ଯୋଉଠୁ ବିଜେଡିର ପ୍ରାର୍ଥୀ, ଚେୟାରମ୍ୟାନ୍ ପ୍ରାର୍ଥୀ ଏଠି ଅଛନ୍ତି। ଏଇଠି ବିଜେପିର, ଭାରତୀୟ ଜନତା ପାର୍ଟିର ପଦଯାତ୍ରାରେ ସାହିରୁ ପ୍ରତି ଘରୁ ସମସ୍ତେ ଉଠି ଆସିକି ଆମର ପଦଯାତ୍ରାରେ ସାମିଲ ହେଇଛନ୍ତି। ଏଥିରୁ ଆପଣ ଆକଳନ କରିପାରୁଥିବେ ଭାରତୀୟ ଜନତା ପାର୍ଟି ପ୍ରତି, କୁନୁ ଭାଇ ପ୍ରତି ଯେ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ଏବଂ ଆମର ଅନ୍ୟାନ୍ୟ ପ୍ରାର୍ଥୀଙ୍କ ପ୍ରତି କେଉଁ ପ୍ରକାର ଜନସମର୍ଥନ ଅଛି।
କୋଉ ମୁଦ୍ଦା ନେଇ ଭୋଟରଙ୍କୁ ଭୋଟ ନିବେଦନ କରୁଛନ୍ତି?
ଦେଖନ୍ତୁ, ଆମେ ଏଇଠି ସ୍ୱଚ୍ଛତା ଆମର ମୁଖ୍ୟ କାରଣ। ସ୍ୱଚ୍ଛତା ଏଇଠି ମୁଁ ପିଲାବେଳୁ ଦେଖୁଛି, ନାଳ ନର୍ଦ୍ଦମା ମଶା ଭରିକିରି ନବରଙ୍ଗପୁରରେ ଅଛି, କୌଣସି ସମାଧାନ ହେଇନାହିଁ। 22 ବର୍ଷ ସରକାର କିଛି କରିନାହାନ୍ତି। ଆମେ ପ୍ରତି ନାଳିକୁ ସଫା କରିକି ସ୍ଲାବ୍ର ବ୍ୟବସ୍ଥା କରିବୁ, ଯଦ୍ୱାରା ନାଳ ନର୍ଦ୍ଦମା ମାନେ ଚୋକ୍ ହେବ ନାହିଁ, ମଶା ହେବ ନାହିଁ, ଦୁର୍ଗନ୍ଧ ହେବ ନାହିଁ, ପ୍ରଥମ। ଦ୍ୱିତୀୟ ହେଉଛି ପ୍ରତି ସାହିରେ ଗୋଟେ ଗୋଟେ କମ୍ୟୁନିଟି ଲାଟ୍ରିନ୍, ଟଏଲେଟ୍, ପାଣିର ବ୍ୟବସ୍ଥା କରିବୁ ଏବଂ ରିଙ୍ଗ ରୋଡର ବ୍ୟବସ୍ଥା କରିବୁ। ତା ସହିତ ଟାଉନ ପ୍ଲାନିଂ କରିକି ଯେମିତି ସୁନ୍ଦର ଭାବରେ ଟାଉନଟା ସୁନ୍ଦର ଭାବରେ ପ୍ଲାନିଂ ହେଇକି ଗଢ଼ି ଉଠିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ବିଜେଡି ଦଳ ପ୍ରଦୀପ ମାଝୀ ଯିଏ ରହିଥିଲେ, ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ଯଦି ବିଜୟୀ ହୁଅନ୍ତି ତାହେଲେ ସ୍ମାର୍ଟ ସିଟି କରିବେ।
ଶୁଣନ୍ତୁ, ଖାଲି ସ୍ମାର୍ଟ କହିଦେଲେ ହେବ ନାହିଁ। ଯେଉଁ ଦଳର ନେତା ନିଜେ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇକି 22 ବର୍ଷ ପୂରଣ କରିନାହାନ୍ତି, ଯେଉଁ ନେତାଙ୍କ ନାଁ ନେଲେ ସେ ଜଣଙ୍କର ଦୟାରେ ଯାଇଛନ୍ତି, କଂଗ୍ରେସରେ କିଛି କରିପାରିଲେ ନାହିଁ ବୋଲି ସ୍ୱୀକାର କରିକିରି ଅନ୍ୟଙ୍କର ଦୟାରେ ଶରଣରେ ଯାଇଛନ୍ତି, ତାଙ୍କର ପ୍ରତିଶ୍ରୁତିର କିଛି ମାନେ ନାହିଁ। ନବୀନ ପଟ୍ଟନାୟକ ନିଜେ ଏଠି ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, ଯଦି ଉଦାହରଣ ଦେବି, 2013ରେ ଇନ୍ଦ୍ରାବତୀର ପାଣି ନବରଙ୍ଗପୁରକୁ ଦେବେ କହିକି 2000 ପାଖାପାଖି 9 ବର୍ଷ ହେଲାଣି, କିଛି ହେଲା ନାହିଁ। ତା ଭିତରେ କେତେ ଗୁଡ଼ିଏ ଯୋଜନା ସେ କହିଥିଲେ, 2019ରେ ସମସ୍ତଙ୍କୁ ଘର ଦେଲେ, ଦେଲେ ନାହିଁ। 2019ରେ ସମସ୍ତଙ୍କୁ ବିଜୁଳି ଦେଲେ, ଦେଲେ ନାହିଁ। କାଳିଆ ଯୋଜନାରେ ସମସ୍ତଙ୍କୁ ଟଙ୍କା ଦେବି କହିଲେ, ଦେଲେ ନାହିଁ। ଏବଂ ଭ୍ୟାକ୍ସିନ୍ ମାଗଣାରେ ଦେବି କହିଲେ, ଦେଲେ ନାହିଁ। ଯିଏ ଏତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇକରି ଯାହାର ମୁଖିଆ ବିଫଳ ହେଇଛନ୍ତି, ଜଣେ ପରାଶ୍ରିତ ନେତା କ'ଣ ଆମ ପାଇଁ ସେ ପ୍ରତିଶ୍ରୁତି ଦେଇପାରିବେ?
ଆଜ୍ଞା, କ'ଣ କହିବେ, ସିଧାସଳଖ କାହା ସହିତ ଫାଇଟ୍ ହେବ?
ଫାଇଟ୍ ଆମର କାହା ସହିତ ନାହିଁ, କାହା ସହିତ ଝଗଡ଼ା ନାହିଁ, କାହା ସହିତ ମାଡ଼ଗୋଳ ନାହିଁ। ଆମର ହେଉଛି ଜନସମର୍ଥନ। ଲୋକ ଆମକୁ ସମର୍ଥନ ଦେଉଛନ୍ତି। ଆମେ ଚେୟାରମ୍ୟାନ୍ ଗଢ଼ିବୁ, ସମସ୍ତ କାଉନସିଲ୍ କରିବୁ ଏବଂ ନିଶ୍ଚିତ ଭାବରେ ନବରଙ୍ଗପୁର ମ୍ୟୁନିସିପାଲିଟିର ସେବା କରିବୁ।
ଦଳର ବିଜୟ ହେବା ପାଇଁ କେତେ ପ୍ରତିଶତ ଆଶଙ୍କା ରହିଛି?
100%ରୁ କମ୍ ନାହିଁ, 100% ଏବଂ ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ୍ ଆମେ ଜିତୁଛୁ।
ପଞ୍ଚାୟତ ନିର୍ବାଚନରେ ଜିଲ୍ଲାର ପ୍ରାୟ ସିଟ୍ ବିଜେଡି ହାତେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ଯେଉଁ ପୌର ନିର୍ବାଚନ ଚାଲିଛି, ଏଥିରେ କଂଗ୍ରେସର ଭୂମିକା କ'ଣ ରହିଛି? ଲୋକ କେତେ ପ୍ରତିଶତ ଗ୍ରହଣ କରୁଛନ୍ତି କଂଗ୍ରେସକୁ? କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା?
ମ୍ୟୁନିସିପାଲିଟି ଏରିଆରେ ପ୍ରାୟ ଶିକ୍ଷିତ ଭୋଟର ବେଶୀ ଅଛନ୍ତି। ସେମାନେ କାହାର ପ୍ରଭାବରେ ପଡ଼ନ୍ତି ନାହିଁ, ସେ ବିଚାର କରି ଭୋଟ ଦେବେ, ଇଏ ଆଶା ଆମର ଅଛି। ଏବଂ ଆପଣ ଦେଖିଥିବେ, ଗଲା ବିଧାନସଭା ଏବଂ ପାର୍ଲାମେଣ୍ଟରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେ ସମୟରେ ନବରଙ୍ଗପୁର ମ୍ୟୁନିସିପାଲିଟିରେ କଂଗ୍ରେସ ଲିଡ୍ କରିଥିଲା। ମାନେ ଲୋକ ଜାଣିଥିଲେ ଯେ କଂଗ୍ରେସ ସମୟରେ କ'ଣ କାମ ହେଇଛି, କ'ଣ କଂଗ୍ରେସ ମାନେ କାହା ପାଇଁ କ'ଣ କରିଛି, ସେସବୁ ବିଚାର କରି ଲୋକ ଭୋଟ ଦେଇଥିଲେ। ଆମେ ଆଶା ରଖୁଛୁ ଏଇଥର ମଧ୍ୟ ମ୍ୟୁନିସିପାଲିଟିରେ ଆମକୁ ବିଚାର କରିକି ଭୋଟ ଦେବେ, କାହିଁକି ବିଚାରବନ୍ତ ଭୋଟର ଅଛନ୍ତି ମାନେ ମ୍ୟୁନିସିପାଲିଟିରେ। ସେଥିପାଇଁ ଆଶା ରଖୁଛୁ ଏଥର ନିଶ୍ଚିତ ଭାବରେ ଆମ ଚେୟାରମ୍ୟାନଟା ଜିତିବ ଏବଂ କାଉନସିଲର ମାନେ ଜିତିବେ ଆମର।
ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ କଂଗ୍ରେସର କ'ଣ ରଣନୀତି ରହିଛି?
ଆମେ ଘରେ ଘରେ ଯାଇକି ପ୍ରଚାର କରୁଛୁ, ଲୋକମାନଙ୍କର ଆଶୀର୍ବାଦ ମାଗୁଛୁ ଯେ ଆମକୁ ଭୋଟ ଦେଲେ ତୁମର କାମ କରିବୁ। ଯେ ମାନେ ବିଗତ ଦିନରେ କଂଗ୍ରେସ ଥିଲାବେଳେ କ'ଣ କାମ ହେଇଛି ସେ ସବୁ ଲୋକ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ 10 ବର୍ଷ ଥିଲା ବିଜେଡ଼ିର ମାନେ ଚେୟାରମ୍ୟାନ୍ ଥିଲା, କୌଣସି କାମ ହେଇନି। ଆଜି ଭାଇ ଜଣେ କହୁଥିଲେ ଆମ ଘର ମିଳୁନାହିଁ, ଆମକୁ ରାଜ୍ୟ ଆବାସ ମିଳୁନାହିଁ, ଡ୍ରେନେଜ୍ ସିଷ୍ଟମ୍ ଭଲ ନାହିଁ, କରେଣ୍ଟ ସୁବିଧା ଭଲ ନାହିଁ ବୋଲି ଲୋକମାନେ ଅବସର କରୁଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମର ଚେୟାରମ୍ୟାନ୍ ଜିତିବ ଏବଂ କାଉନସିଲର ଜିତିବେ, ତାହେଲେ ମାନେ ମୌଳିକ ସମସ୍ୟା ସମାଧାନ କରାଯିବ।
ଭୋଟ ପାଇବା ପାଇଁ କଂଗ୍ରେସ ମୁଖ୍ୟ ମୁଦ୍ଦା କ'ଣ ରଖିଛି?
ଆମର ମୁଦ୍ଦା ହେଲା ଯେ ଲୋକମାନଙ୍କ ପାଖରେ ଯିବୁ ଏବଂ ଲୋକଙ୍କର ସମସ୍ୟା ଯେଉଁ ଅଛି, ପାଣି ସମସ୍ୟା ହେଉ, ଡ୍ରେନେଜ୍ ସମସ୍ୟା ହେଉ, ଇଲେକ୍ଟ୍ରିକ୍ ସମସ୍ୟା ହେଉ, ଯାହାକୁ ସମାଧାନ କରିବୁ ଏବଂ ଲୋକଙ୍କର ସେବାରେ ଆମେ ଆଗକୁ ଆସିବୁ ବୋଲି ଆଶା କରୁଛୁ।
ଜିତିବା ପାଇଁ କେତେ ପ୍ରତିଶତ ଆଶା ବାନ୍ଧିଛନ୍ତି?
ଆପଣଙ୍କୁ କହିଲେ ମୁଁ, ବିଧାନସଭା ଏବଂ ପାର୍ଲାମେଣ୍ଟରେ ଯେଉଁ ଇଲେକ୍ସନ୍ ହେଇଥିଲା, ନବରଙ୍ଗପୁର ମ୍ୟୁନିସିପାଲିଟିବାସୀ କଂଗ୍ରେସକୁ ଲିଡ୍ ଦେଇଥିଲେ, ଏଥିରେ ଲିଡ୍ ଦେବେ ଏବଂ ଆମେ ଜିତିବୁ ଆମେ।
ନବରଙ୍ଗପୁର ସହରର ମୁଖ୍ୟ ସମସ୍ୟାଗୁଡ଼ିକ କ'ଣ ସବୁ ରହିଛି ଆଉ କ'ଣ ସବୁ ବିକାଶର ବାକି ରହିଯାଇଛି, ଏ ପ୍ରଶ୍ନ ସବୁକୁ ନେଇ ଆମ ପ୍ରତିନିଧି ଭେଟିଛନ୍ତି ନବରଙ୍ଗପୁର ବୁଦ୍ଧିଜୀବୀମାନଙ୍କୁ। କ'ଣ ମତ ଦେଉଛନ୍ତି ବୁଦ୍ଧିଜୀବୀମାନେ, ଆସନ୍ତୁ ଦେଖିବା।
ନବରଙ୍ଗପୁର ସହରର କ'ଣ ବିକାଶର ଆବଶ୍ୟକତା ଅଛି, କ'ଣ ସବୁ ସମସ୍ୟା ରହିଛି ଏବଂ କେଉଁ କେଉଁ ସମସ୍ୟାକୁ ସମାଧାନ କରିବାର ଆବଶ୍ୟକ ରହିଛି, ଏନେଇ ଆସନ୍ତୁ ପଚାରି ବୁଝିବା ଆଇନଜୀବୀମାନଙ୍କ ଠାରୁ, ନବରଙ୍ଗପୁର ସହରର ବୁଦ୍ଧିଜୀବୀ ଗୁଣୀ ଜ୍ଞାନୀମାନଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବା ଯେ ନବରଙ୍ଗପୁର କିଭଳି ହେବା ଦରକାର, କିଭଳି ସହର ହେବାର ଆବଶ୍ୟକତା ଅଛି। ଆସନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା ଓ ତାଙ୍କର ପ୍ରତିକ୍ରିୟା ନେବା।
ଯେଉଁ ଇଲେକ୍ସନ ଯେଉଁଟା ଚାଲିଛି, ଏଇଟା ତ ସରଗରମ ଅଛି, ବହୁତ ଜୋରରେ ଚାଲିଛି, ପଇସା ପତ୍ର ଖର୍ଚ୍ଚ କରିକିରି। କିନ୍ତୁ ଯାହା ଜଣା ପଡୁଛି, ଆଗର ଭଳିଆ ଇଲେକ୍ସନ ନାହିଁ ଏଇଟା। ଆଉ ଏଇଟା ଯଦି ଆମର ହରିଜନ ସିଟ୍ ନ ହେଇକି ଥାନ୍ତା ବୋଲେ ଅନେକ ଲୋକ ଆହୁରି କଣ୍ଟେଷ୍ଟ କରିଥାନ୍ତେ। ହେଲେ ମଧ୍ୟ ଠିକ ଲୋକ ଦିଟା ବାଛିକିରି ଏବେ ଠିଆ ହେଇଛନ୍ତି, ପାର୍ଟି ତାଙ୍କୁ ଠିଆ କରିଛି। ଆଉ ଇଲେକ୍ସନରେ ନବରଙ୍ଗପୁର ଏଇ ଯୋଉ ଅଛନ୍ତି ଆମର କୁନୁ ବୋଲିକି ଠିଆ ହେଇଛି ଗୋଟେ କିଏ, ଆଉ ଗୋଟେ ବିଜେଡିର କିଏ ଠିଆ ହେଇଛି ଭୀମ ହରିଜନ। ସେମାନେ ଯଦି ଯିଏ ବି ଆସିବ, ସିଏ ଯଦି ଗାଁର ଉନ୍ନତି ପାଇଁ ଯଦି ଚେଷ୍ଟା କରିବ। ଏବେ ଆଜ୍ଞା ଯେମିତି କହିଲେ, ସେ ପାଣିର ଅସୁବିଧା ଅଛି ଏଠି, ଆଉ ରାସ୍ତାର ମଧ୍ୟ ବହୁତ ଅସୁବିଧା ଅଛି। ରାସ୍ତା ଆମର ଯୋଉ ଅଛି, ସେଇଟା ମଝିରୁ ପ୍ରାୟ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ପୁରା ନେରୋ ହେଇକି ଅଛି। କିଏ ମିଶା ତା ପ୍ରତି ଦୃଷ୍ଟି ଦଉନାହାନ୍ତି। ସେଇଟା ଯଦି ଦୃଷ୍ଟି ଦେଇଥାନ୍ତେ ଆଉ ରାସ୍ତା ଉପରେ ଯଦି ଦୃଷ୍ଟି ଦେଇଥାନ୍ତେ, ଏଇ ଦୁଇଟା ବଡ଼ ଅସୁବିଧା ଅଛି। ସାହି ସାହିରେ ମଧ୍ୟ ଯୋଉ ରାସ୍ତା ଯିବା ଆସିବା, ଗାଡ଼ି ଫାଡ଼ି ଯିବାର ବଡ଼ ଅସୁବିଧା ହେଉଛି, ସେଇଟା ଗୋଟେ କରିଥାନ୍ତେ। ଆଉ ଅନ୍ୟ ଜିନିଷ ଯୋଉ ଅଛି, ପାଣିର ଅସୁବିଧା ଯୋଉଟା କହିଲେ, ପାଣିର ଅସୁବିଧା ଅଛି ଆଜ୍ଞା ଏଠି। ଆଉ କ'ଣ ଅସୁବିଧା ଅଛି, ସେ ସବୁ ଯଦି ସେମାନେ ଦୂର କରିପାରିବେ, ତାକୁ ଲୋକ ଭାବିକି ଦେବା କଥା। କିଏ ତ କାହାକୁ କହିପାରିବ ନା ଆକୁ ଦେ ବୋଲିକି। ସେଥିପାଇଁ ଭାବିକିରି କୋଉ ଲୋକ ଠିକ କରିପାରିବ, ତାକୁ ଭାବିକି ଦେଲେ ଠିକ ହେଇଥାନ୍ତା।
ନବରଙ୍ଗପୁରର ବାସିନ୍ଦା ତଥା ନବରଙ୍ଗପୁର ମ୍ୟୁନିସିପାଲିଟିର ଭୋଟର ଭାବରେ ମୁଁ ନବରଙ୍ଗପୁର ମ୍ୟୁନିସିପାଲିଟି ସହିତ ଜଡ଼ିତ ଏବଂ ବର୍ତ୍ତମାନ ନିର୍ବାଚନର ମାହୋଲ ସରଗରମ ଅଛି। ସବୁ ଦଳ ଏବଂ ନିର୍ଦ୍ଦଳୀୟ ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର ପ୍ରସାର ଜୋରସୋରରେ କରୁଛନ୍ତି। ଷ୍ଟାର କ୍ୟାମ୍ପେନର ମାନେ ଆସୁଛନ୍ତି, ଆଉ ଅନ୍ୟମାନେ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ, ସେମାନେ ବି ବାହାରରୁ ଷ୍ଟାର କ୍ୟାମ୍ପେନରକୁ ଆଣିକି ନିଜ ନିଜର ୱାର୍ଡରେ ତଥା ମ୍ୟୁନିସିପାଲିଟିର ଚେୟାରମ୍ୟାନ ପାଇଁ ପ୍ରଚାର କରାଉଛନ୍ତି। କିନ୍ତୁ ଗୋଟିଏ ଦୁଃଖର କଥା, ନବରଙ୍ଗପୁରର ଯେଉଁ ଡ୍ରେନେଜ ସିଷ୍ଟମ ଅଛି, ଡ୍ରେନେଜ ସିଷ୍ଟମଟା ବହୁତ ଖରାପ ଅଛି ଏବଂ କୌଣସି ଲୋକ ଆଉ ଯେକୌଣସି ଲୋକ ବି ଯେକୌଣସି ଦଳର ପ୍ରାର୍ଥୀ ହେଉନା କାହିଁକି, ସେ ନବରଙ୍ଗପୁରର ଜନସାଧାରଣଙ୍କର ସୁବିଧା ପାଇଁ ଡ୍ରେନେଜ ସିଷ୍ଟମକୁ ଠିକ୍ କରିବାକୁ ପଡ଼ିବ। ଦ୍ୱିତୀୟତଃ ପିଇବା ପାଣି, ବହୁତ ଗୁଡ଼ାଏ ଜାଗାରେ ପିଇବା ପାଣିର ସମସ୍ୟା ରହିଛି ଏବଂ ଲୋକମାନେ ବହୁତ ଗୁଡ଼ାଏ ଲୋକ ଝୁପଡ଼ି କୁଡ଼ିଆରେ ରହୁଛନ୍ତି। ସେମାନଙ୍କ ପାଇଁ ଆମର ଆବାସ ଯୋଜନା ସବୁ ଥିଲେ ସୁଦ୍ଧା ସେମାନେ ତାର ଫାଇଦା ବର୍ତ୍ତମାନ ସୁଦ୍ଧା ନେଇପାରିନାହାନ୍ତି। ଯେଉଁ ପ୍ରାର୍ଥୀ ହେଉନା କାହିଁକି, ଯେକୌଣସି ଦଳର ଲୋକ ହେଉନା କାହିଁକି, ସେମାନେ ଏସବୁ ଉପରେ ଗୁରୁତ୍ୱ ଦେଇ ଆଗାମୀ ନିର୍ବାଚନରେ ଏସବୁକୁ ପ୍ରସଙ୍ଗ କରିକି ନବରଙ୍ଗପୁର ମ୍ୟୁନିସିପାଲିଟିର ବିକାଶରେ ସହାୟତା ହେବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ଆମେ ସେମିତି ଲୋକକୁ ଦେଖିକି ଆମର ମୂଲ୍ୟବାନ ଭୋଟକୁ ଦେବୁ।
ଦୀର୍ଘ 20 ବର୍ଷ ପରେ 1992 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳକୁ ଥରେ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା ନବରଙ୍ଗପୁର ଓଡ଼ିଶାରେ, ଯେ ଅଧ୍ୟକ୍ଷ, ପୌର ଅଧ୍ୟକ୍ଷ ସବୁ ସିଧାସଳଖ ଲୋକ ନିର୍ବାଚିତ କରୁଥିଲେ। ଠିକ୍ ଆଜି 2022ରେ 20 ବର୍ଷ ପରେ ପୁଣି ଥରେ ପୌରାଧ୍ୟକ୍ଷ ସିଧାସଳଖ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହେବାକୁ ଯାଉଛନ୍ତି। ବିଗତ ଦିନରେ ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ ଭିତରେ ବହୁତ ପାର୍ଥକ୍ୟ ରହିଛି। ଜନସାଧାରଣ ଚାହୁଁଛନ୍ତି ଜଣେ ସୁଦକ୍ଷ ବ୍ୟକ୍ତିକୁ ସେମାନେ ଡାଇରେକ୍ଟ ଭୋଟ ଦେଇ ପୌରାଧ୍ୟକ୍ଷ କରିବେ, ଯିଏକି ସରକାରଙ୍କ ପ୍ରତି ଯୋଜନା ଆଣିକିରି ତାଙ୍କର ପାଖରେ ପହଞ୍ଚେଇ ଦେଇପାରିବ। ସେମାନେ ଜଣେ ବଳିଷ୍ଠ ନେତୃତ୍ୱ ଚାହୁଁଛନ୍ତି। ବର୍ତ୍ତମାନ ସହରର ଯାହା ବାତାବରଣ, ସେଇ ବାତାବରଣ ଭିତରେ ସେମାନେ ଚାହୁଁଛନ୍ତି ଯେଉଁ ଯୋଜନା ସବୁ ସରକାରଙ୍କ ପ୍ରଚଳିତ ଅଛି, ତାକୁ ନବରଙ୍ଗପୁର ମ୍ୟୁନିସିପାଲିଟିରେ କିଏ ଆଣିକିରି ପହଞ୍ଚେଇ ଦେଇପାରିବ, ବର୍ତ୍ତମାନ ତାକୁ ସେ ଖୋଜା ଚାଲିଛି। ଆଉ ସେପରି ସୁଦକ୍ଷ ବ୍ୟକ୍ତିଙ୍କୁ ହିଁ ଭୋଟ ଦେବେ। ଏଥିରେ କଳାଧନ ଶକ୍ତି, ବାହୁ ଶକ୍ତି କିଛି କାମ ଦେବ ନାହିଁ। ଗୋଟେ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନରେ ଗୋଟେ ହବା ବର୍ତ୍ତମାନ ଜଣେ ସୁଦକ୍ଷ ବ୍ୟକ୍ତିଙ୍କ ସପକ୍ଷରେ ବହୁଛି।
ଆଜ୍ଞା, କଣ କହିବେ, ନବରଙ୍ଗପୁର ଜିଲ୍ଲାରେ ମ୍ୟୁନିସିପାଲିଟି ଅଞ୍ଚଳ ସମସ୍ୟା ସବୁ କଣ ରହିଛି?
ନବରଙ୍ଗପୁର ପୌର ସଂସ୍ଥାରେ ତ ବହୁତ ସମସ୍ୟା ରହିଛି। ଟ୍ରାଫିକ ସମସ୍ୟା ଠାରୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତ, ରାସ୍ତାଘାଟ ଯାହା ବି ଉନ୍ନତି ହେଇଛି, ତା ବାଦ ମଧ୍ୟ ସେସବୁ ସମୁଦ୍ରକୁ ଶଙ୍ଖେ ପାଣି ପରି। ଆମେ ଜିଲ୍ଲାର ଗୋଟେ ହେଡ଼କ୍ୱାର୍ଟର ନବରଙ୍ଗପୁର ମ୍ୟୁନିସିପାଲିଟି ମଧ୍ୟ ହେଇଥିଲେ ମଧ୍ୟରୁ ଆଜି ଅନ୍ୟ ଜିଲ୍ଲା ତୁଳନାରେ ନବରଙ୍ଗପୁର ହେଡ଼କ୍ୱାର୍ଟର ମ୍ୟୁନିସିପାଲିଟିର ସେମିତି କିଛି ପ୍ରଗତି ହେଇପାରିନି ଆଜି ପର୍ଯ୍ୟନ୍ତ।
ବର୍ତ୍ତମାନ ପରିସ୍ଥିତିରେ ନବରଙ୍ଗପୁରର ତ ବିଭିନ୍ନ ସମସ୍ୟା ରହିଛି। ସମସ୍ୟାର ତ ତାର ଅନ୍ତ ନାହିଁ। ବର୍ତ୍ତମାନ ଯୁଗ, ଆଜିର ଯେଉଁ ଇଲେକ୍ସନଟା ଅଛି, ଲୋକ ନିଶ୍ଚିତ ଭାବେ ସେମାନଙ୍କର ମନରେ ସ୍ଥିର କରିଥିବେ କେଉଁ ଲୋକ କାମ କରିବ, ନବରଙ୍ଗପୁରର ସମସ୍ୟାକୁ କିଏ ନେଇପାରିବ, ସେ କଥା ଚିନ୍ତା କରୁଛନ୍ତି। ଧରନ୍ତୁ ନବରଙ୍ଗପୁରରେ ଦେଖନ୍ତୁ, ଅନେକ ଦିନରୁ ଯେଉଁ ଛୋଟ ବେପାରୀ ସେମାନଙ୍କର ସମସ୍ୟା ଦୀର୍ଘ ଦିନରୁ ରହିଆସିଅଛି। ସେମାନଙ୍କର ଥଇଥାନ କୌଣସି ଦଳ କରିନାହିଁ କି କୌଣସି ନେତା ସେମାନଙ୍କର ପ୍ରତି ସେମାନଙ୍କର କାର୍ଯ୍ୟକୁ ହାତେଇ ନେଇନାହାନ୍ତି। ସେଇଟା ଗୋଟେ ସମସ୍ୟା ରହିଛି। ଟ୍ରାଫିକର ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ରହିଛି, ଦଳିତମାନଙ୍କର ସମସ୍ୟା ରହିଛି। ଏମାନଙ୍କର ପଛରେ ଯିଏ କାର୍ଯ୍ୟ କରୁଛି, ସେମାନେ ନିଶ୍ଚିତ ଭାବେ ଏଥର ଭୋଟର ପରିବର୍ତ୍ତନ ଆସିବ ବୋଲି ମୁଁ ଆଶା କରୁଛି। ଆଉ ଯେଉଁ ପ୍ରତିଦ୍ୱନ୍ଦ୍ୱି କରୁଛନ୍ତି ଆଜି ୱାର୍ଡ଼ ସଭ୍ୟମାନଙ୍କର ପାଇଁ, ନିଶ୍ଚିତ ଭାବେ ନବରଙ୍ଗପୁରବାସୀ ଏ ସମସ୍ୟା ସହିତ ଜଡ଼ିତ ହୋଇ ଏକ ପରିବର୍ତ୍ତନ ଚାହାନ୍ତି। ଆଉ ଏଇ ପରିବର୍ତ୍ତନ ପାଇଁ ସେମାନେ ହାତ ମିଳାଇ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନଙ୍କର ମତଦାନ ସାବ୍ୟସ୍ତ କରି ଏକ ଉଚିତ ନେତୃତ୍ୱକୁ ଭୋଟ ଦେବେ ବୋଲି ମୋର ବିଶ୍ୱାସ।
ଭୋଟର ନିର୍ଦ୍ଧାରଣ କରିବେ ପ୍ରାର୍ଥୀମାନଙ୍କ ଭାଗ୍ୟ। ତେବେ କିଭଳି ପ୍ରାର୍ଥୀଙ୍କୁ ଭୋଟର ଭୋଟ ଦେଇ ନିର୍ବାଚିତ କରୁଛନ୍ତି, ତାହା ନିର୍ବାଚନର ଫଳାଫଳ ହିଁ କହିବ। ନବରଙ୍ଗପୁରରୁ ଆଲବର୍ଟ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।